ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ହେବା। ସେ ମତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିଛେ, ଆଉ କାଁ ଜିନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା।
ହସ୍ପିଟାଲ ବେଡ୍ରେ ସ୍ତ୍ରୀର ଆକୁଳ ନିବେଦନ, ବିଶ୍ବାସରେ ବିଷ ଦେଇଛନ୍ତି ସ୍ବାମୀ। ସିଏ ଧରା ନ ପଡ଼ିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କନଷ୍ଟେବଳ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଥିଲା କନଷ୍ଟେବଳ ସ୍ବାମୀ। ଦ୍ୱିପ୍ରହରେ ପରିବାର ଲୋକଙ୍କ ସହ ଗାଁରୁ ବଲାଙ୍ଗୀର ଆସିବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ସ୍ବାମୀ ପୂର୍ବ ଯୋଜନା ମୁତାବକ ସନ୍ଧ୍ୟାରେ ଯିବା ପାଇଁ କହିଥିଲେ। ଶାଶୁ ଶ୍ୱଶୁର ସହ 10 ମାସର ପୁଅକୁ କାରରେ ଯିବା ପାଇଁ କହିଥିଲେ, କିନ୍ତୁ ସ୍ତ୍ରୀଙ୍କୁ ସ୍ବାମୀ ସ୍କୁଟରରେ ନେଇଥିଲେ। ମୁଖ୍ୟ ରାସ୍ତାରେ ନ ଯାଇ ନିଛାଟିଆ ଜଙ୍ଗଲ ରାସ୍ତାରେ ନେଇଥିଲେ। ରାସ୍ତାରେ ପରିସ୍ରା ପାଇଁ ଅଟକାଇ ପଛପଟୁ କରିଥିଲେ ଆଘାତ। ନୁପୁର ପାଟି କରିବାରୁ ସ୍ୱାମୀଙ୍କ ସାଙ୍ଗ ଜଗନ୍ନାଥ ପ୍ରଧାନ ସହ ମିଶି ଚୁଟି ଟାଣି 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ସେଠାରେ ଥିବା ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ପାଟିତୁଣ୍ଡ ଶୁଣି କିଛି ଲୋକ ଘଟଣାସ୍ଥଳକୁ ଚାଲି ଆସିବାରୁ ସ୍ୱାମୀ ଓ ତାଙ୍କ ସାଙ୍ଗ ଦୌଡ଼ି ପଳାଇଥିଲେ। ତାଙ୍କ ମୁଣ୍ଡରେ 26ଟି ଷ୍ଟିଚ୍ ପଡ଼ିଛି। ଆଇସିୟୁରୁ ବାହାରିବା ପରେ ଘଟଣା ନେଇ ବର୍ଣ୍ଣନା କରିଛନ୍ତି ନୁପୁର।
ମୁଁ ଯେତ୍କି ଜାଣିଥିଲି ସେ ହିସାବେ ନେଇଥାଇ, ଆର୍ ମୋର୍ ବି ଏକ୍ସଟ୍ରା ମେରିଟାଲ୍ ଆଫେୟାର୍ କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରିଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକ୍ରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ୍ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି ସେମାନେ ଆମର ଏତ୍କି ଭଲ୍ ଛୁଆଟେ ଅଛି, ଏତେ ଭଲ୍ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା।
ସୋମବାର ତୁଷରା ଏୟାରଷ୍ଟ୍ରିପ୍ ରାସ୍ତାରେ ଘଟିଥିଲା ଘଟଣା। ସ୍ୱାମୀ ଜ୍ୟୋତିର୍ମୟ ପ୍ରଧାନ ସ୍ତ୍ରୀ ନୁପୁରଙ୍କୁ ଆକ୍ରମଣ କରି ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ଗୁରୁତର ଅବସ୍ଥାରେ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିବାକୁ ସେ ଗୁହାରି କରିଛନ୍ତି। 10 ମାସର ଛୁଆକୁ ନେଇ ହସ ଖୁସିରେ ଚାଲିଥିଲା ସଂସାର। ହେଲେ କାହିଁକି ତାଙ୍କୁ ହତ୍ୟା କରିବାକୁ ସ୍ୱାମୀ ଏପରି ଚରମ ନିଷ୍ପତ୍ତି ନେଲେ, ସେ ନେଇ କିଛି ଜାଣିନଥିବା କହିଛନ୍ତି। ତୁଷରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ସ୍ୱାମୀ ଜ୍ୟୋତିର୍ମୟ ପ୍ରଧାନଙ୍କୁ ବଲାଙ୍ଗୀର ଏସ୍ପି ନିଲମ୍ବନ କରିଛନ୍ତି। ସେପଟେ ବିବାହ ପରଠୁ ଦମ୍ପତିଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା। ସବୁବେଳେ ନୁପୁର ପୁଅକୁ ହଇରାଣ ହରକତ କରୁଥିଲେ, ତାହାକୁ ନେଇ ଘଟଣା ଘଟିଥାଇପାରେ ବୋଲି ଜ୍ୟୋତିଙ୍କ ପରିବାର ଲୋକେ କହିଛନ୍ତି।
ବର୍ତ୍ତମାନ ଆମର ଏ ସଂକ୍ରାନ୍ତରେ ତୁଷୁରା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 350/2024। ଆଉ କେସ୍ର ତଦନ୍ତ ସମୟରେ ଆମେ ଜଣ ଏଥିରେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା। ସେଥିରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଏଥିରେ ଗୋଟେ ଗାଡ଼ି ବି ଇନଭଲ୍ଭ ଗାଡ଼ି ବି ମଧ୍ୟ ଆମେ ସିଜ୍ କରିଛୁ। ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଆଉ ଯିଏ ଭିକ୍ଟିମ୍ ଥିଲେ ଏଥିରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ଆଉ ପ୍ଲସ୍ ସେ ବର୍ତ୍ତମାନ ତାଙ୍କର ଯାହା ମେଡ଼ିକାଲ ସୂତ୍ରରୁ ପ୍ରକାଶ, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ହତ୍ୟା ଷଡ଼ଯନ୍ତ୍ର ରଚିଥିବା ସ୍ୱାମୀକୁ ଗିରଫ ଦାବି କରିଛନ୍ତି। ତେବେ କ'ଣ ପାଇଁ ସ୍ୱାମୀ ଏଭଳି ଷଡ଼ଯନ୍ତ୍ର ରଚିଥିଲେ, ତାକୁ ନେଇ ମଧ୍ୟ ନୁପୁର ଏବେ ସ୍ତବ୍ଧ ରହିଛନ୍ତି। ଅନ୍ୟପଟେ ବଲାଙ୍ଗୀର ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତ କନେଷ୍ଟବଳକୁ ଖୋଜୁଛି। କନେଷ୍ଟବଳ ଗିରଫ ହେବା ପରେ ନୁପୁରକୁ ଆକ୍ରମଣ କରିବାର ପଛର କାରଣ ଜଣାପଡ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।